ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆମେମାନେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ଯେମିତି ମା ତାଙ୍କର ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ହିବ୍ରୁ ଅଧ୍ୟାୟ 9, ପଦ ସଂଖ୍ୟା 28। ଖ୍ରୀଷ୍ଟ ସେହିପରି ଅନେକଙ୍କ ପାପ ବୋହି ନେବାକୁ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇଅଛନ୍ତି। Praise the Lord. ଈଶ୍ୱର ତାଙ୍କ ପ୍ରେମର ଅଂଶ ଦେବା ପାଇଁ ମନୁଷ୍ୟଙ୍କୁ ସୃଷ୍ଟି କଲେ। ସେ ମନୁଷ୍ୟ ମନେଚ୍ଛାରେ ପାପ କଲେ, କିନ୍ତୁ ସେ ମନୁଷ୍ୟଙ୍କୁ ସେ ପାପ ଅବସ୍ଥାରେ ଛାଡ଼ିବାକୁ ସଦାପ୍ରଭୁ ଚାହିଁଲେ ନାହିଁ। ତାଙ୍କ ପୁତ୍ରକୁ ଯୀଶୁଙ୍କୁ ସେ ଆମ୍ଭମାନଙ୍କ ନିକଟକୁ ସେ ପଠାଇଲେ। ଯୀଶୁ ପ୍ରକାଶନ ଜୀବନର ଶେଷ ଆଡ଼େ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ କ୍ରୁଶରେ ବଳି ଦେଲେ। Praise the Lord. Hallelujah. ହେଲେ ପ୍ରଭୁ ଆଣିଥିବା ଏହି ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ ପ୍ରଭୁ 12 ଜଣ ପ୍ରେରିତମାନଙ୍କୁ ଡାକୁଥିଲେ, ସେମାନଙ୍କୁ ଟ୍ରେନିଂ ଦେଇଥିଲେ। ଆଉ ହେଲେ ପରିତ୍ରାଣ ସଦା ପ୍ରଭୁ ଆଣିଛନ୍ତି ଗଲ୍‌ଗଥା ପାହାଡ଼ ଉପରେ ସେ କରିଥିବା ସେହି ବଳିରେ। ହେଲେ ପ୍ରେରିତମାନଙ୍କୁ ତା ପାଇଁ ପ୍ରସ୍ତୁତ କରିବାର ଆବଶ୍ୟକତା ଥିଲା। ସର୍ବସାଧାରଣ କୌଣସି ବଳି ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। କେ ଜାଣେ, ଖ୍ରୀଷ୍ଟିଆନ ହେବା ପରେ ଆମେ ବିଭିନ୍ନ ପ୍ରକାରର କୁକୁଡ଼ା ବଳି, ଛେଳି ବଳି, ବିଭିନ୍ନ ପ୍ରକାରର ସବୁ କେ ଜାଣେ କେତେ ଜଣ କରିଥିବେ। ଆଉ ପ୍ରତ୍ୟେକ ବଳି ପାଇଁ ନିଶ୍ଚୟ ପ୍ରସ୍ତୁତ ହେବାର ଅଛି। ହେଲେ ଏହି ପୃଥିବୀ ଦେଖିବାକୁ ଥିବା ସବୁଠାରୁ ଏହି ବଳିରେ, ବଡ଼ ବଳିରେ ଯୋଗ ଦେବା ପାଇଁ, ତାର ଅର୍ଥ ବୁଝିବା ପାଇଁ ଯୀଶୁ ପ୍ରେରିତମାନଙ୍କୁ ପ୍ରସ୍ତୁତ କରୁଥିଲେ। ଆଜି ଆମେ ସେ ବିଷୟ ଗୁଡ଼ିକରେ ଆମେ ଟିକେ ଧ୍ୟାନ କରିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 21ରେ ଆମେ ଶୁଣିବା। ସେହି ସମୟରେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରକାଶ୍ୟରେ କହିବାକୁ ଲାଗିଲେ ଯେ ସେ ଜେରୁସାଲେମ ଯିବା ଆବଶ୍ୟକ, ଯେପରି ସେ ସେଇଠାରେ କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହାତରେ ବହୁ କଷ୍ଟ ଭୋଗ କରି ମୃତ୍ୟୁବରଣ କରିବେ। Praise the Lord. Hallelujah. Hallelujah. ପ୍ରଭୁ ସ୍ପଷ୍ଟ ଭାବରେ ସେ କହିଲେ ତାଙ୍କର ଜୀବନର ଉଦ୍ଦେଶ୍ୟ ନିଜ ଜୀବନୀ ବଳି। ସେଟା କେମିତି? ଜେରୁସାଲେମରେ କାହା ହାତରେ? କୁଳବୃଦ୍ଧ, ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହାତରେ। ନିଶ୍ଚୟ ଏତିକି ଶୁଣିଲା ବେଳେ ପ୍ରେରିତମାନେ ଭାଙ୍ଗି ପଡ଼ିଥିବେ। ନାଇଁ ପ୍ରଭୁ, ପ୍ରଧାନ ପିତର ମଧ୍ୟ ସେମିତି କହୁଛନ୍ତି, ସେମିତି କେବେ ହେଲେ ନ ହେଉ ପ୍ରଭୁ। କାହିଁକି କିଏ ଜାଣେ ସେମାନେ କେତେ ବୁଝିଛନ୍ତି, ପରିତ୍ରାଣ ଆଣିବା ପାଇଁ ପ୍ରଭୁଙ୍କୁ କ୍ରୁଶରେ ନିଜ ଜୀବନ ଉତ୍ସର୍ଗ କରିବାକୁ ପଡ଼ୁଥିଲା। ତେଣୁ ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସେତିକିରେ ସରୁନାହିଁ, ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ମାନେ ଅଭାବ, ଅସୁବିଧା, ଦୁଃଖ, କଷ୍ଟ ଦେଖିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ପ୍ରଭୁ ଏମିତି ତିନି ଥରେ ସେମାନଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ, ତିନି ଥରେ। କେ ଜାଣେ ପ୍ରେରିତମାନେ ଯୀଶୁଙ୍କ ପଛେ ପଛେ ଆସିବାର ଉଦ୍ଦେଶ୍ୟ ସେ ସ୍ୱର୍ଗୀୟ ବିଷୟ ଗୁଡ଼ିକ, ସ୍ୱର୍ଗରେ କେମିତି ପହଞ୍ଚିବା, ତା ପାଇଁ ଯୀଶୁ ସେମାନଙ୍କୁ ଗୋଟେ ରାସ୍ତା ଦେଖାଇଦେବେ, ଯୀଶୁ ସେମାନଙ୍କୁ ନେବେ, ସେମିତି କିଛି ନାହିଁ। ମନେ ରଖିବା। ହେଲେ ପ୍ରଭୁ ଟ୍ରେନିଂ ବେଳେ ଧୀରେ ଧୀରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ତାଙ୍କର ଆଗମନ ଉଦ୍ଦେଶ୍ୟ ବିଷୟରେ। Praise the Lord. Hallelujah. ତାହା ହିଁ ପ୍ରଥମ ଥର ପାଇଁ। ବିଶେଷ କରି ଏହା ପୂର୍ବେ ଏକା ଯୀଶୁ ହଜାର ହଜାର ଲୋକମାନଙ୍କୁ ସବୁ ଖୁଆଇଲେ। ହେଲେ କିଏ ଜାଣେ, ପ୍ରେରିତମାନେ ଭାବୁଥିବେ ସବୁଦିନ ଏମିତି ଏକଦମ ବଢ଼ିଆ ହେବାକୁ ଯାଉଛି। ପ୍ରଭୁ କହିଲେ ନା। ହେଲେ ପ୍ରଥମ ସୂଚନା। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ସୂଚନା। ତାହା ଆମ୍ଭମାନଙ୍କୁ ଦେଖିବାକୁ ପାଇବ ମାଥିଉଙ୍କ ସୁସମାଚାର ଅଧ୍ୟାୟ 17। ପ୍ରକୃତରେ ଯୀଶୁଙ୍କର ରୂପାନ୍ତର ପରେ ବିଶେଷ କରି ପିତର, ଆନ୍ଦ୍ରେୟ, ପିତର, ଯୋହନ ଆଉ ଯାକବ ସେଇ ରୂପାନ୍ତରିତ ଯୀଶୁଙ୍କୁ ସେମାନେ ଆଖି ସାମ୍ନାରେ ସେମାନେ ଦେଖିଲେ। ହେଲେ ସବୁ ଏକଦମ ବଢ଼ିଆ। ଆଉ ପରବର୍ତ୍ତୀ ସମୟରେ ପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଛନ୍ତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 22ରୁ, ଗାଲିଲରେ ସେମାନେ ଏକତ୍ରିତ ହେବା ସମୟରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହାତରେ ସମର୍ପିତ ହେବାକୁ ଯାଉଛନ୍ତି, ସେମାନେ ତାକୁ ହତ୍ୟା କରିବେ। ସ୍ପଷ୍ଟ ଭାବରେ ସଦାପ୍ରଭୁ ଏହି ବିଷୟ କହୁଛନ୍ତି। ତା ମାନେ ଶୁଣନ୍ତୁ ମୋର ପଦ ଗୁଡ଼ିକ ମନ ଦେଇକି। ଯୀଶୁଙ୍କ କ୍ରୁଶବିଦ୍ଧ, ତାଙ୍କର ବଳି ବାଇଚାନ୍ସ ହେଇନାହିଁ। ଏଇ ଅପେରାର ସ୍କ୍ରିପ୍ଟ କିଏ ଲେଖିଛନ୍ତି? ଯୀଶୁ ନିଜେ। ବାଇଚାନ୍ସ ଏମିତି ହେଲା ସେମିତି କିଛି ନାହିଁ। ମାନବ ଜାତିକୁ, ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ତାଙ୍କ ଜୀବନୀ ଖୁସିରେ ଉତ୍ସର୍ଗ କରିଛନ୍ତି। ଆହୁରି ଏଠି ମଧ୍ୟ ପ୍ରଭୁ କହୁଛନ୍ତି, ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ଗଲ୍‌ଗଥା ପାହାଡ଼ ଉପରେ ଠିଆ ହେବା ବେଳେ ଭାଙ୍ଗି ପଡ଼ିବା ଦରକାର ନାହିଁ। ପ୍ରଭୁ କହୁଛନ୍ତି, ନିଶ୍ଚୟ ମୁଁ ପୁନରୁତ୍ଥିତ ହେବି। ମୋର ଭାଇ ଓ ଭଉଣୀମାନେ, ଆମର ଗଲ୍‌ଗଥା ଗୁଡ଼ିକରେ ଆମେ ପ୍ରତ୍ୟେକ ଜଣଙ୍କର ଗଲ୍‌ଗଥା ଅଛି। ବହୁତ ଜଣଙ୍କ ପାଇଁ ତାହା ନିଜ ପରିବାର, ନିଜ କର୍ମକ୍ଷେତ୍ର, ନିଜ ବିଲବାଡ଼ି। ଆମେ ଭାଙ୍ଗି ପଡ଼ିବା ନାହିଁ, କାହିଁକି ଏହା ପରେ ପୁଣ୍ୟ ଶୁକ୍ରବାର ପରେ ନିଶ୍ଚୟ ପୁନରୁତ୍ଥାନ ରବିବାର ଅଛି। ପୁଣି ଥରେ କିଏ ଜାଣେ ପ୍ରଭୁ ଭାବୁଥିବେ, ଏମାନେ ପ୍ରକୃତରେ ବୁଝୁଛନ୍ତି କି? ତେଣୁ ପୁଣି ଥରେ ପ୍ରଭୁ ସୂଚନା ଦେଉଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 17ରୁ, ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ, ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ। ସେଇଟାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହାତରେ ସମର୍ପିତ ହେବେ ଓ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ୟେସ୍, ପ୍ରଭୁ ଭଲରେ ଜାଣୁଛନ୍ତି। ତାପରେ ସେମାନେ ତାକୁ ଉପହାସ, କଷା ପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ୟେସ୍, ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, କିନ୍ତୁ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। Praise the Lord. Hallelujah. ହେଲେ ପ୍ରେରିତମାନଙ୍କୁ ଯୀଶୁ ପ୍ରସ୍ତୁତ କଲେ, ଆଗାମୀ ଦିନ ଗୁଡ଼ିକରେ, ପରବର୍ତ୍ତୀ ଦିନ ଗୁଡ଼ିକରେ ସବୁ ଏକଦମ ସୁପର, ଅତି ଉତ୍ତମ ହେବାକୁ ଯାଉନାହିଁ, ଏମିତି ସବୁ ହେବ। ବାକ୍ୟ ଗୁଡ଼ିକ ମାଧ୍ୟମରେ ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମ ଜୀବନରେ ମଧ୍ୟ ଏମିତି ସବୁ ହେବାର ସମ୍ଭାବନା ଅଛି। ଦୁଃଖ କଷ୍ଟ ଆସିଲା ବେଳେ, ଆମର ହିସାବ ଗୁଡ଼ିକ ଉଲ୍ଟା ପୁଲ୍ଟା ହେଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। କାହିଁକି? ପୁଣ୍ୟ ଶୁକ୍ରବାର ପରେ ନିଶ୍ଚୟ ପୁନରୁତ୍ଥାନ ରବିବାର ଅଛି, ତାହା ହିଁ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି। ଏଟା ଏତେ ମୂଲ୍ୟବାନ ଶିକ୍ଷା ଯେ ପ୍ରଭୁ ତିନି ଥରେ ମାଥିଙ୍କ ସୁସମାଚାର ଅଧ୍ୟାୟ 16:21ରୁ, 17:22ରୁ ଆଉ 20:17ରୁ ପ୍ରଭୁ ତିନି ଥରେ ଏ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ମୋର ଭାଇ ଓ ଭଉଣୀମାନେ, ମୋର ମା ମାନେ, ଏଇ କ୍ଷଣି ରୋଷେଇ ଘରେ ବସି କାନ୍ଦି କାନ୍ଦି ରୋଷେଇ କରିଥିବା ମା ମାନେ, କାନ୍ଦନା। ପ୍ରଭୁ ଆଜି କହୁଛନ୍ତି, ଏହି ପୁଣ୍ୟ ଶୁକ୍ରବାର ପରେ ପୁନରୁତ୍ଥାନ ରବିବାର ଅଛି, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ଜୀବନରେ ପୁରାପୁରି ତୁମ ନିକଟରେ ଉତ୍ସର୍ଗ କରିବା ପାଇଁ, ବିଶେଷ କରି ଆମର ହିସାବ ଗୁଡ଼ିକ ଉଲ୍ଟା ପୁଲ୍ଟା ହେଲା ବେଳେ, ଦୁଃଖ ଆସିଲା ବେଳେ ଭାଙ୍ଗି ନ ପଡ଼ିବା ପାଇଁ, ପୁରାପୁରି ତୁମକୁ, ପୁନରୁତ୍ଥିତ ଯୀଶୁ ତୁମକୁ ଅନେଇବା ପାଇଁ ଆମକୁ ଶକ୍ତି, ସାହସ, ଅନୁଗ୍ରହ, ଆଶୀର୍ବାଦ ଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।